ସକାଳୁ କୌଣସି ଏକ୍ସପ୍ରେସ୍ ଟ୍ରେନରେ ଚଢ଼ିଲା ବେଳେ କୋଉଥର ବି ସହଜରେ ଚଢ଼ି ହୁଏନି। ଯଦି ବି ଠେଲାଠେଲିରେ ଭିତରକୁ ଯାଇହୁଏ, ସେଠି କିନ୍ତୁ ସିଟ୍ଟିଏ ମିଳିବା କଷ୍ଟକର। ନ ହେଲେ ଆଗରୁ ସାଧାରଣ ବଗିରେ ବସି ହଜାରେ କୋଳାହଳ ଭିତରେ ଝର୍କା ଦେଇ ଧାଉଁଥିବା ଗଛଲତା, ପାହାଡ଼, ନଦୀ ଏବଂ ଆକାଶରେ ଉଡ଼ିଯାଉଥିବା ଚଢ଼େଇ ମନକୁ ଗୋଟେ ହାଲକା ଫୁଲକା ଗୁଡ଼ି କରିଦିଏ ଅକାତରେ। ଯିଏ ଉଡ଼ୁଥାଏ କେବଳ। ଟ୍ରେନରେ ବସିଲେ ସେଇ ଧାଇଁବା ଉଡ଼ିବାର ଖେଳ ଭିତରେ କିନ୍ତୁ ବେଳେବେଳେ ବାଜୁଥାଏ ଖଞ୍ଜଣି। ଶୁଭୁଥାଏ ମନପାରାରେ ଶ୍ରୀକ୍ଷେତ୍ର ଯିବୁ ଉଡ଼ି ଉଡ଼ି ଯା, ନ ହେଲେ ଆହେ ନୀଳଶୈଳର ଗୀତ। ଏଣିକି ରିଜର୍ଭେସନ୍ ଟ୍ରେନ୍ ଯାତ୍ରା କଷ୍ଟସାଧ୍ୟ। ଅଥଚ ଆକସ୍ମିକ କୁଆଡ଼େ ଯିବାର ଯୋଜନା ହେଲେ ରିଜର୍ଭେସନ୍ ମିଳେ ନାହିଁ ସାଙ୍ଗେ ସାଙ୍ଗେ। ଏଣୁ ଟିଟିସିଙ୍କର ସାହାରା ନେବାକୁ ପଡ଼େ। ଜଣକା 50 100 ଅଧିକା ଦେଇ ଆମେ ବସିଥାଉ ଗୋଟେ ରିଜର୍ଭେସନ୍ ବଗିର ଗେଟ୍ ପାଖ ସିଟ୍ରେ ସବୁଥର ପରି। ରିଜର୍ଭେସନ୍ ବଗିରେ ଏତେଟା କୋଳାହଳ ଶୁଭେ ନାହିଁ। ବୁଲା ବିକାଳିଙ୍କର ପାଟି କି ଭିକାରୀଙ୍କ ଗୀତ କିଛି ହେଲେ ଆସିପାରେ ନାହିଁ ସାଧାରଣ ବଗିର ଲୁହାକାନ୍ଥ ଟପି। ସବୁଆଡ଼େ ଏମିତି ପ୍ରକାରର ଭେଦ। ଉପର ତଳର ପାହାଚ, ବଡ଼ ସାନ ଓ ସାଧାରଣ ଅସାଧାରଣ ସୀମାରେଖା। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏ ଭେଦଭାବ କାହିଁକି? କାହିଁକି ଏ ସୀମାରେଖା? ମଣିଷ ଦେହର ରକ୍ତ, ଆଖି, ନାକ, କାନ, ଚଳଣି ସବୁ ଏକା। ସମସ୍ତଙ୍କ ପାଇଁ ସୂର୍ଯ୍ୟ ସକାଳ ଆଣନ୍ତି, ରାତ୍ରି ଆଣନ୍ତି ଚନ୍ଦ୍ର। ସମସ୍ତଙ୍କ ପାଇଁ ଦିନ ଗାଏ ନାନା ବାୟା। ତଥାପି କାହିଁକି ଏ ସଂରକ୍ଷଣ? ସୁଖ ଭୋଗ କଥା ଏମିତି ସଂରକ୍ଷିତ କରି ରଖୁଥିବେ କିଛି ମୁଷ୍ଟିମେୟ ଗୋଷ୍ଠୀ। ଏତିକିବେଳେ ଦୃଷ୍ଟି ଆକର୍ଷିତ ହୋଇଗଲା ଟଏଲେଟ୍ ପାଖରେ କାନ୍ଥକୁ ଡେରି ଠିଆ ହୋଇଥିବା ଗୋଟେ ପିଲା ଉପରେ, ଯାହା ପାଖରେ ଟିଟିସି ଜଣକ ଠିଆ ହୋଇ ଖାଲି ଧରିଛନ୍ତି ରସିଦ ବହି। କହୁଛନ୍ତି, କାଢ଼ 330 ଟଙ୍କା। ପିଲାଟି କଣ୍ଠରେ ଅନୁନୟ, ସାର୍, ମୁଁ ଟିକେଟ୍ କରିଛି। ଏଇଟା ରିଜର୍ଭେସନ୍ ବଗି। ଫାଇନ୍ ସହ ରିଜର୍ଭେସନ୍ ଚାର୍ଜ 330। ପିଲାଟିର କଣ୍ଠରେ ଆହୁରି ବିନମ୍ରତା, ସାର୍, ମୁଁ ଗରିବ ପିଲା। ଯେତିକି ଅଛି ସେତିକି କାଢ଼। ଟିଟିସି ହାତ ହଲଉଥିଲେ ଗୋଟେ ବିଚିତ୍ର ଭଙ୍ଗୀରେ। ପିଲାଟିର କଥା ଏଥର କାନ୍ଦ ପରି ଶୁଭିଲା। ସାର୍, ମୁଁ ଭୁବନେଶ୍ୱର ପ୍ରଥମ ଥର ଯାଉଛି। ଗୋଟେ କମ୍ପାନୀରେ ଇଣ୍ଟରଭ୍ୟୁ ଅଛି। ସେଠି ଖାଇବା ଓ ଫେରିବା ଖର୍ଚ୍ଚ ଛଡ଼ା ମୋ ପାଖରେ ଅଧିକା ନାହିଁ ସାର୍। ଏଥର ଟିଟିସି ପିଲାଟିର ପକେଟରେ ହାତ ଗଳେଇ କାଢ଼ି ଆଣିଲେ 112 ଟଙ୍କା ସମୁଦାୟ। ପିଲାଟି ପକେଟକୁ ମୁଠେଇ ଧରିବା ସତ୍ତ୍ୱେ ଏବଂ 12 ଟଙ୍କାର ଖୁଚୁରା ପଇସା ତା ହାତରେ ଧରେଇ ଦେଇ 100 ଟଙ୍କାର ନୋଟଟି ନିଜ ପକେଟରେ ରଖି ଆରପଟ ବଗିକୁ ଗଲାବେଳେ ଟିଟିସି ଜଣକ ମୋତେ ଜହ୍ଲାଦ ପରି ଦିଶୁଥିଲା। ଆଉ ସେ ପିଲାଟି ଲାଗୁଥିଲା ଅଧ ମୁଣ୍ଡକଟା ହୋଇଥିବା ଛେଳି ପରି। କାନ୍ଦ ରୋକିପାରୁ ନଥିଲା କି କାନ୍ଦି ପାରୁନଥିଲା। ଗୋଟେ ଅର୍ଗଳି ଭିତରେ ଝଟକି ଯାଉଥିଲା ଯେମିତି। ଟ୍ରେନ୍ କିନ୍ତୁ ଚାଲୁଥିଲା ନିର୍ବିକାର ଭାବରେ, ବେଶ୍ ଦ୍ରୁତ ଗତିରେ। ମୁଁ ଚାହିଁଥିଲି ପିଲାଟିକୁ ଏବଂ ପିଲାଟି ଛିଡ଼ା ହୋଇଥିଲା ସେମିତି, ଯେମିତି ସ୍ଥିତିରେ ତାକୁ ଛାଡ଼ି ଯାଇଥିଲା ଟିଟିସି। କିନ୍ତୁ ପିଲାଟିକୁ ଚାହିଁଥିଲି ଏକ ଲୟରେ। ପିଲାଟି ବି ଏକ ଲୟରେ ଚାହିଁଥିଲା ଟିଟିସିର ଯିବା ରାସ୍ତାକୁ। କ'ଣ ଭାବୁଛି ପିଲାଟି? ତାଠୁ ତାର ସବୁତକ ସମ୍ବଳ ଦିନ ଦ୍ୱିପହରରେ ତା ଆଖି ଆଗରେ ଲୁଟି ନେଇଗଲା ତାର କ'ଣ କରିବା ଉଚିତ? ଠେଲି ଦେବି କି ସେ ପଛଆଡ଼ୁ ଟିଟିସିକୁ ଟ୍ରେନ୍ରୁ ବାହାରକୁ? ଦି ମୁଥା ମାରିବ କି ଟିଟିସି ମୁହଁରେ ସିଏ ତାକୁ ମୁହଁ ବୁଲେଇ ଚାହିଁଲା ମାତ୍ରେ? ପିଲାଟିର ଅବ୍ୟକ୍ତ ଦୁଃଖ ସଞ୍ଚରି ଯାଉଥିଲା ମୋ ମନରେ। ଏମିତି କେତେ ସମୟ ବିତି ଯାଇଥିଲା ଜାଣେ ନାହିଁ। କିନ୍ତୁ ପିଲାଟି ସେପଟୁ ମୁହଁ ବୁଲାଇବା ମାତ୍ରେ ମୋ ଆଖିରେ ମିଶି ଯାଇଥିଲା ତା ଆଖି ଏବଂ ତା ଆଖିରେ ଏତେବେଳ ଯାଏ ଟଳ ଟଳ ହେଉଥିବା ଦିବୁନ୍ଦା ଲୁହ ଖସି ପଡ଼ିଲା ତଳକୁ। ଛାତି ଭିତରଟା ମନ୍ଥି ହୋଇଗଲା। ଆରପଟକୁ ମୁହଁ ବୁଲେଇ ନେଉ ନେଉ ମୁଁ ଇସାରାରେ ତାକୁ ଡାକିଲି ମୋ ସାମ୍ନାରେ ସଦ୍ୟ ଖାଲି ପଡ଼ିଥିବା ସିଟ୍କୁ। ଟ୍ରେନ୍ ସେତେବେଳେ କଟକ ପାରି ହୋଇଯାଇଥିଲା।
ଓ ଫାଙ୍କା ହୋଇ ଆସୁଥିଲା କମ୍ପାର୍ଟମେଣ୍ଟ। ଏପଟ ସେପଟକୁ ଚାହିଁ ପିଲାଟି ବେଶ୍ ସନ୍ତର୍ପଣରେ ବସିଲା ମୋ ସାମ୍ନାରେ। ସିଏ ଜାଣେ, ମୋ ବ୍ୟତୀତ କେହି ଦେଖିନାହିଁ ତା'ର ଅସହାୟତା। କିଛି ସମୟ କଟିଗଲା ନୀରବରେ। ପିଲାଟି ଚାହିଁଥିଲା ଝର୍କା ଦେଇ ବାହାରକୁ। ଟ୍ରେନ୍ ଚାଲୁଥିଲା ସଶବ୍ଦେ ଅବିରାମ ଗତିରେ। ପିଲାଟି ବୋଧହୁଏ ନିଜକୁ ବୋଧ ଦେଉଥିଲା, ଥାପୁଡ଼ଉଥିଲା ଭିତରେ ଭିତରେ। କିଛି ସମୟ ପରେ ପଚାରିଲି, ଭୁବନେଶ୍ୱର ଯାଉଛ? ହଁ, ସେମିତି, ବାହାରକୁ ଚାହିଁ କହିଲା ପିଲାଟି। ଇଣ୍ଟରଭ୍ୟୁ ଅଛି। ହଁ, ଏଥର ପିଲାଟି ମୋତେ ଚାହିଁ କହିଲା ଏତକ। କୋଉଠି? ଗୋଟେ ପ୍ରାଇଭେଟ୍ କମ୍ପାନୀରେ। କୋଉ ଯାଏ ପଢ଼ିଛ? ବିକମ୍ ପାସ୍ କରିଛି। ବାପା କ'ଣ କରନ୍ତି? ପିଲାଟି ଏଥର ଝର୍କା ଆଡ଼କୁ ମୁହଁ ବୁଲେଇ ନେଲା। ଏ କଥାର ଉତ୍ତର ଫେରାଇବାକୁ ଅନିଚ୍ଛୁକ ଲାଗୁଥିବା ପିଲାଟି କିଛି ସମୟ ନୀରବ ରହିଲା ପରେ ଧୀର କଣ୍ଠରେ କହିଲା, କେହି ନାହାନ୍ତି। ମୁଁ ଆଉ କିଛି ପଚାରିବା ପୂର୍ବରୁ ପିଲାଟି କହିଲା, ବିଧବା ପିଉସୀ ପାଖରେ ଅଛି। ପିଉସୀ ଅଙ୍ଗନବାଡ଼ିରେ ପିଅନ ଅଛି। ବହୁ କଷ୍ଟରେ ମୋତେ ପାଠ ପଢ଼େଇଛି। କଣ୍ଠ ଆର୍ଦ୍ର ହୋଇ ଆସୁଥିଲା ପିଲାଟିର। ମୋତେ ଜଳଜଳ ଦିଶୁଥିଲା ପିଲାଟିର ଦାରିଦ୍ର୍ୟ, ପିଲାଟିର ଅସହାୟତା। ମୁଁ ଅନୁଭବ କରିପାରୁଥିଲି ଟିଟିସି ପିଲାଟିର ପୁଞ୍ଜି ଲୁଟିନେଲା ବେଳେ ତା' ଭିତରେ ଉଛୁଳି ଉଠୁଥିଲା କାରୁଣ୍ୟକୁ। ଆଉ କିଛି ପଚାରିବାକୁ ଇଚ୍ଛା ହେଲାନି। କ'ଣ ପଚାରିବି? କି ଉତ୍ତର ବା ଆଉ ମୋ ଲୋଡ଼ା? ଟ୍ରେନ୍‌ର ଗତି ଏଥର ଶିଥିଳ ହୋଇ ଆସୁଥିଲା। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ପରଠୁ ମୋ ସାମ୍ନାରେ ବସିଥିବା ପିଲାଟିର ଗନ୍ତବ୍ୟ ବଦଳିଯିବ। ହୁଏତ କେବେ ସାମ୍ନାସାମ୍ନି ହେବାର ସୁଯୋଗ ଆଉ ଆସିବନି। ଜୀବନ ଏମିତି, ରାସ୍ତାରେ ଚାଲୁ ଚାଲୁ ଦେଖାହୁଏ, କେତେବେଳେ କେଉଁଠି ଆତ୍ମୀୟତା ବି ତିଆରି ହୋଇଯାଏ। ତା'ପରେ କିନ୍ତୁ ବାଟ ଭାଙ୍ଗି ଯେଝା ରାସ୍ତାରେ ଯେଝା ଚାଲିଯାଉ ଅଧା ରାସ୍ତାରୁ। ମୁଁ ର୍ୟାକ୍ ଉପରୁ ବ୍ୟାଗ୍ ଆଣିବାକୁ ହାତ ବଢ଼ାଇବା ମାତ୍ରେ ପିଲାଟି ଠିଆ ହୋଇ ମୋ ବ୍ୟାଗ୍‌କୁ କାଢ଼ି ରଖିଦେଲା ମୋ ସାମ୍ନାରେ। ମୁଁ ଗେଟ୍ ପାଖକୁ ଯାଉ ଯାଉ ଭାବୁଥିଲି, ଟ୍ରେନ୍‌ରୁ ଓହ୍ଲାଇବା ପରେ ତା' ପାଖରେ ଥିବା 12 ଟଙ୍କାରେ ସିଏ କ'ଣ କରିବ? କାହାକୁ ମାଗିବ ଆଉ କିଏ ବି ବିଶ୍ୱାସ କରିବ ତାକୁ ଏତେ ସହଜରେ? ପିଲାଟି ବି ଓହ୍ଲାଇବା ପାଇଁ ଠିଆ ହୋଇଥିଲା ମୋ ପଛରେ। ଟ୍ରେନ୍ ଅଟକିଲା। ଆମେ ଆଗପଛ ହୋଇ ଓହ୍ଲାଇଲୁ ତଳକୁ। ପିଲାଟି କାନ୍ଦମିଶା ହସରେ ମୋଠୁ ବିଦାୟ ନେଇ ମୋତେ ପଛ କରି ଚାଲିବା ଆରମ୍ଭ କରିବା ମାତ୍ରେ ମୁଁ ତା' କାନ୍ଧରେ ହାତ ରଖିଲି। ଏଥର ସିଏ ମୋତେ ବୁଲି ଚାହିଁଲା। ମୁଁ ପର୍ସରୁ 100 ଟଙ୍କା କାଢ଼ି ତା' ହାତରେ ଗୁଞ୍ଜିଦେଲି। ସିଏ ହତବାକ୍ ହୋଇଗଲା। ନା ନା କହି ଆସୁ ଆସୁ ମୁଁ କହିଲି, ମୋଠୁ ଏତକ ଧାର ବାବଦରେ ରଖିଥାଅ। ଚାକିରି ହେଲେ ଫେରାଇଦେବ। ମୁଁ ବି ତମର ଗୋଟେ ପିଉସୀ। ପାପୁଲିକୁ ସିଧା ରଖି ମୋ ମୁହଁକୁ ଚାହିଁଥିବା ପିଲାଟିର ଛାତି ପକେଟରେ ମୁଁ ରଖିଲି ସେ ନୋଟ୍‌ଟା ଏବଂ ତା' ପିଠି ଥାପୁଡ଼େଇ ଦେଇ ଚାଲିଆସିଲି ତାକୁ ଅତିକ୍ରମ କରି। ମୋତେ ଲାଗୁଥିଲା ହଁ ନାହିଁର ଦ୍ୱନ୍ଦ୍ୱ ଭିତରେ ସିଏ ଯେମିତି ଗୋଟେ ରୁଦ୍ଧ ପବନ, ଲୁହ ଆଉ ନିଆଁର ଆକାଶ। ଆଖି ଆଗରେ ଅନ୍ୟାୟ ହେଉଥିବାର ଦେଖିଲେ ବି ହାତକୁ ମୁଠା ଓ ଦାନ୍ତକୁ ଦାନ୍ତରେ ଚାପି ରଖିଯାଇଛି ଗରଳ। କିନ୍ତୁ କେବେ ଯଦି ତା' ଭିତରେ ଶୋଇଥିବା ବାସୁକୀ କଡ଼ ମୋଡ଼େ, ତେବେ ଆଖି ଆଗରେ ଲୁଟୁଥିବା ମଣିଷ ମାନଙ୍କର ରଙ୍ଗମୟ ପୃଥିବୀର ଐଶ୍ୱର୍ଯ୍ୟ ରହିବ ତ? ଭାବୁଥିଲି ମନେ ମନେ। ପ୍ଲାଟଫର୍ମରୁ ବାହାରି ଯାଉ ଯାଉ ପିଲାଟିଏ ଚାହିଁବାକୁ ଇଚ୍ଛା ପ୍ଲାଟଫର୍ମରୁ ବାହାରି ଯାଉ ଯାଉ ପ୍ଲାଟଫର୍ମରୁ ବାହାରି ଯାଉ ଯାଉ ପିଲାଟିକୁ ଥରଟିଏ ଚାହିଁବାକୁ ଇଚ୍ଛା ହେଲା। ପିଲାଟି କିନ୍ତୁ ସେମିତି ଠିଆ ହୋଇଥିଲା ସେଇଠି। ଲାଗୁଥିଲା ଅନୀତିର ଚକ୍ରବ୍ୟୂହରେ ସେ ଯେମିତି ଜଣେ ଏକଲା ଅଭିମନ୍ୟୁ, ଖୋଜୁଅଛି ସେଠୁ ମୁକୁଳିବାର ରାସ୍ତା। ଆଉ କେତେ ଦୂର ଦିଗ୍‌ବଳୟରୁ ଦିଗ।